ମୁଁ ଚନ୍ଦ୍ରକାନ୍ତ ସାହୁ, ବିପ୍ଳବୀ ସଂଗଠନର ଫାଉଣ୍ଡର। ଗଣଧାରଣା ଏଇଥିପାଇଁ ଦିଆଯାଉଛି, କୋଣାର୍କ ସାରା ବିଶ୍ୱରେ ଯେତେବେଳେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି, ନିମାପଡ଼ାରୁ ଗୋପ ଏବଂ କୋଣାର୍କ ଏହା ଏକ ମୁଖ୍ୟ ରାସ୍ତା ହୋଇଥିବା ସମୟରେ ଏକ ସାଧାରଣ ଆପଣ ପେପରରେ ଦେଖୁଥିବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖୁଥିବେ, ଅନେକ ଦୁର୍ଘଟଣା ଘଟିଲାଣି। ଯାହାକି ଏଇ ନିକଟ 15 ତାରିଖରେ ନିମାପଡ଼ାର ଜଣେ 8 ବର୍ଷୀୟ ବାଳକର ଏବଂ ଗାଡ଼ି ଧକ୍କାରେ ମୃତ୍ୟୁ ହେଇଛି। ଏହା ଆମ ପ୍ରତି ଏକ ଅତ୍ୟନ୍ତ କଷ୍ଟଦାୟକ ହେଲା। ଯେତେବେଳେ ଗୋପ ମାଟି ଏକ ଅବହେଳିତ ମାଟି ହେଇଗଲାଣି, ଯେଉଁଠି ଶାସକ ବିରୋଧୀ କୋଳିଆ କୋଳି, ସେଠି କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ଲୋକଙ୍କର ମୌଳିକ ଅଧିକାର ପାଇଁ କେହି ଆସୁନାହାନ୍ତି। ସମସ୍ତେ ଏଠି ରାଜନୀତିର ପଦପଦବୀ ପାଇଁ ଲଢ଼େଇ କରୁଛନ୍ତି। ସେଥିପାଇଁ ଏଇ ଯେଉଁ ବିପ୍ଳବୀ ସଂଗଠନ ଗଢ଼ାଗଲା, ଲୋକମାନଙ୍କ ମୌଳିକ ଅଧିକାର ପାଇଁ ଲଢ଼େଇ କରିବ। କୌଣସି ଆସନର ଲୋଭ ନାହିଁ, କୌଣସି ରାଜନୀତିର ଲୋଭ ନାହିଁ। ଲୋକଙ୍କ ମୌଳିକ ଅଧିକାର ପାଇଁ ଲଢ଼େଇ କରି ବିପ୍ଳବ କରି କାରାଗାରକୁ ଗଲେ ପଛେଇବ ନାହିଁ। ସେଥିପାଇଁ ଆମେ ପ୍ରଥମତଃ ଦେଖିଲୁ, ଯେତେବେଳେ ମରଣଯନ୍ତା ପଡ଼ିଛି ରାସ୍ତା, ପୂର୍ତ୍ତ ବିଭାଗର ଅଧିକାରୀମାନେ ଏଠି ଆସୁନାହାନ୍ତି। ଗୋପକୁ ଲକ୍ଷ ଲକ୍ଷ ଟଙ୍କାର ସ୍ପିଟଅପ୍ କରି ଖଣ୍ଡ ବିଖଣ୍ଡିତ କରିକିରି ଟେଣ୍ଡର ହେଉନାହିଁ। 5 4,99,000, 4,99,000 କରି ଶହ ଶହ କୋଟି କୋଟି ଟଙ୍କାର ଏଠି ହରଲୁଟ ହେଉଛି। ଏଠି ଦୁଇ ଦୁଇଟି କଣ୍ଟ୍ରାକ୍ଟର ନାଁରେ 19-20 ଏବଂ 20-21 ଆର୍ଥିକ ବର୍ଷରେ କରୋନା ସମୟରେ କୌଣସି ରାସ୍ତାରେ ମୋରମ ଖଣ୍ଡେ କି କୌଣସି ପିଚୁ ଖଣ୍ଡେ ନ ପକାଇ ଏଠି କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ଆମମାନଙ୍କର ପଇସା, ଆମ ହୃଦୟ। ଆଜି ଆମ ଆନ୍ଦୋଳନର ଛାତ୍ରମାନେ ସାମିଲ ହୋଇଛନ୍ତି ଗୋପ ଅଞ୍ଚଳର। ଏଥିପାଇଁ ଆମେ ବିପ୍ଳବୀ ସଂଗଠନକୁ ଧାରଣା ଦେଉଛୁ ଏବଂ ଜବାବ ମାଗୁଛୁ। ଏ ସରକାରୀ ବିଧି ବ୍ୟବସ୍ଥାରୁ ପ୍ରଶ୍ନ କରୁଛୁ, ଏ ଅଧିକାରୀମାନଙ୍କୁ ଜବାବ ମାଗୁଛୁ। ଆମ ଅଧିକାର ପୂରଣ କରନ୍ତୁ, ରାସ୍ତାର ସମ୍ପ୍ରସାରଣ କରାଯାଉ, ଖାଲ ଖମଣା ମରାମତି କରାଯାଉ ଏବଂ ଏ ବିଭାଗୀୟ ପୁଲିସମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ ରାସ୍ତାରେ ଶହେ ଶହେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ଟିକେ ଲକ୍ଷ୍ୟ କରାଯାଉ ଏବଂ ସେମାନେ ସ୍ପିଡ଼କୁ ଗତିରୋଧ କରାଯାଉ। ସେଥିପାଇଁ ବିପ୍ଳବୀ ସଂଗଠନ ଡାକରାରେ ଆଜି ସାଧାରଣ ଯୁବକମାନେ ଏକାଠି ହୋଇଛନ୍ତି। ଆଗାମୀ ଦିନରେ ବିପ୍ଳବୀ ସଂଗଠନର ଧାରଣାକୁ ଯଦି କର୍ଣ୍ଣପାତ କରା ନଯାଏ, ବିପ୍ଳବୀ ସଂଗଠନ ରାଜରାସ୍ତା ବନ୍ଦ କରିବ ଏବଂ ଆବଶ୍ୟକ ପଡ଼ିଲେ ବିପ୍ଳବୀ ସଂଗଠନ ଜନତାମାନେ ରାସ୍ତା ରୋକ କରି ଆଇନ ଅମାନ୍ୟ ଆନ୍ଦୋଳନ କରିବେ।
ଏଇ ସମସ୍ୟା ବାବଦରେ ଆଲୋଚନା କରିବା ପାଇଁ।
ୟେସ୍, ଆମେ ଆସିଲା ବେଳକୁ ଯେଉଁଠି ଭୂତ ଗୋଟି ହେଇ ପଡ଼ିଥିଲା ଆମ ପୂର୍ତ୍ତ ବିଭାଗ ଅଫିସ, ସେଠି ରାତି ଅଧିଆ ଜେସିବି ଲଗାଇ ସଫା କରାଯାଉଛି, କାମ କରାଯାଉଛି। ସେ ଆମେ ବାରମ୍ବାର ଆସି ଫେରିଲା ପରେ ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ରହନ୍ତି ନାହିଁ। ଆଜି ତାଙ୍କୁ ଦେଖିବାକୁ ମିଳିଲା, ଆମେ ତାଙ୍କୁ ଚିହ୍ନି ପାରିଲୁନୁ। ତାଙ୍କୁ ପଚାରିଲା ପରେ ସେ କହୁଛନ୍ତି, ମୁଁ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଛି ନିମାପଡ଼ା, ସିଏ ଆସିବେ ଆସିବେ କହି 2 ଘଣ୍ଟା ବିଳମ୍ବ କଲେ। ଯଦି ଆହୁରି ବିଳମ୍ବ ହୁଏ, ଆମେ ରାଜରାସ୍ତାକୁ ଆସି ଦରକାର ପଡ଼ିଲେ ଆତ୍ମାହୁତି ଦେବୁ। ବିପ୍ଳବୀ ସଂଗଠନର ସାରା ଓଡ଼ିଶାରେ, ଭାରତବର୍ଷରେ ଦେଖାଇ ଦେବୁ ବିପ୍ଳବ ଦ୍ୱାରା କ'ଣ କରାଯାଏ।